Praise the Lord.
Praise the Lord. ଆଉ ପ୍ରଭୁଙ୍କ ମହାନ ଧନ୍ୟବାଦ ହେଉ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ନିକଟକୁ ପ୍ରଭୁଙ୍କର ବାକ୍ୟ ନେଇ ଆଉ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଅବକାଶ ଦେଇଛନ୍ତି ଏହି ଲକଡାଉନ୍ ସମୟରେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦିଏ ଆଉ ପ୍ରଭୁ ଗୌରବ ପାଆନ୍ତୁ।
Praise the Lord. Hallelujah. କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁନର୍ବାର ଆପଣମାନଙ୍କ ନିକଟକୁ ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ବାକ୍ୟ ନେଇ ଆସିଅଛୁ। ଆଉ ଆମେ ବିଶ୍ୱାସ କରୁ ଆଉ ଯେତେ ଆପଣମାନଙ୍କର ପ୍ରେମ, ସ୍ନେହ, ସବସ୍କ୍ରାଇବ, ଲାଇକ୍ ଆମମାନେ ପାଉଅଛୁ, ସେଥିପାଇଁ ଆମମାନେ ବିଶେଷ ଉତ୍ସାହିତ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଏଇ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରିପାରୁଛୁ ଆଉ ଆପଣମାନଙ୍କ ସହିତ ଆମମାନେ ଏଇ ଆନନ୍ଦର ସହଭାଗିତା ହେଇପାରୁଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ଏଇ ସମୟରେ ଆମମାନେ ଗୋଟିଏ ଛୋଟ ଗୀତ ଗାଇବା ପାଇଁ ଇଚ୍ଛା କରୁ। ଆଉ ମୁଁ ବହୁତ ଖୁସି ପରିବାର ସହିତ, ମୋ ସ୍ତ୍ରୀଙ୍କ ସହିତ ଆଜି ଆଉ ଏଇ ସେବାରେ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କର ପରିଚୟ ସେ ଗୀତକୁ ଆମମାନେ ଗାଇବା। ପ୍ରାର୍ଥନା ଆମେ ପଦେ ତୁମେ ଏହି ଜଗତରେ, ଏହି ଗୀତ ଆମମାନେ ଗାଇବୁ। କହିଗଲ ତୁମେ ସାକ୍ଷୀ ହେବ, ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ମୁଁ ଅଛି ସାଥେ ତୁମ। କହିଗଲ ତୁମେ ସାକ୍ଷୀ ହେବ, ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ମୁଁ ଅଛି ସାଥେ ତୁମ। ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ କରୁ ନିବେଦନ। ତୁମରି ରାଜ୍ୟ ଆସୁ, ହାଲେଲୁୟା, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ହାଲେଲୁୟା, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord. Glory, ଧନ୍ୟବାଦ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ଜୀବିତ ଈଶ୍ୱର, ହାଲେଲୁୟା। ପ୍ରଭୁ, ଆମେ ତୁମର ଧନ୍ୟବାଦ ଦେଉଛୁ ପ୍ରଭୁ। ସ୍ୱର୍ଗ ଏବଂ ପୃଥିବୀର ଅଧିକାରକର୍ତ୍ତା ପରମେଶ୍ୱର, ସ୍ୱର୍ଗୀୟ ପିତା ପ୍ରଭୁ, ତୁମର ଗୌରବ ହଉ, ତୁମର ପ୍ରଶଂସା ହଉ ପ୍ରଭୁ। ଓ ରାଜା, ତୁମେ ଆମମାନଙ୍କୁ କେତେ ପ୍ରେମ କରିଛ ପ୍ରଭୁ। ତୁମରି ଦୟା, ତୁମରି ଅନୁଗ୍ରହ ସକାଶେ ପ୍ରଭୁ, ଏଇ ଲକଡାଉନ ସମୟରେ ପ୍ରଭୁ, ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ, ଓ ରାଜା, ତୁମ ନିକଟକୁ ଆସିବା ପାଇଁ ପ୍ରଭୁ, ଅନେକଙ୍କ ସମ୍ମୁଖରେ ପ୍ରଭୁ ତୁମର ବାକ୍ୟକୁ ପ୍ରଭୁ ତୁମ ରବକୁ ପ୍ରଭୁ ପହଞ୍ଚାଇବା ନିମନ୍ତେ ପ୍ରଭୁ ତୁମ ଦାସଙ୍କୁ ତୁମେ ବଳବାନ କରିଛ। ଆମେ ତୁମର ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁ ପ୍ରଭୁ ତୁମ ରବ ଦ୍ୱାରା ତୁମେ ଆଜି କଥା ହେବା ନିମନ୍ତେ ତୁମେ ଯାଉଅଛ ପ୍ରଭୁ, ତୁମ ଦାସଙ୍କ ମୁଖ ଦେଇ ପ୍ରଭୁ ତୁମେ କଥା କୁହ ପ୍ରଭୁ। ଆଜି ଯେତେ ଜଣ ପ୍ରଭୁ ଏଇ ବାକ୍ୟ ପ୍ରଭୁ ଶୁଣୁଅଛନ୍ତି, ପ୍ରତ୍ୟେକ ପ୍ରଭୁ ତୁମର ସନ୍ତାନ ସନ୍ତତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ଏଇ ସମୟରେ ପ୍ରଭୁ, ସେଇ ବାକ୍ୟରେ ପ୍ରଭୁ ଶକ୍ତି ଅଛି ପ୍ରଭୁ, ତୁମ ବାକ୍ୟରେ ଜୀବନ ଅଛି ପ୍ରଭୁ। ଆଜି ଅନେକଙ୍କ ମଧ୍ୟରେ ପ୍ରଭୁ, ହାଲେଲୁୟା, ଜୀବନ ପାଇବା ନିମନ୍ତେ ଯେଉଁମାନଙ୍କ କର୍ଣ୍ଣକୁ ଏଇ ବାକ୍ୟ ଯିବ ପ୍ରଭୁ ଗୋ, ହାଲେଲୁୟା, ତୁମେ କାର୍ଯ୍ୟ କର ପ୍ରଭୁ। ସେମାନଙ୍କର କର୍ଣ୍ଣକୁ ତୁମେ ଉନ୍ମୁକ୍ତ କରିଦିଅ ପ୍ରଭୁ, ସେମାନଙ୍କର ଚକ୍ଷୁକୁ ତୁମେ ଖୋଲି ଦିଅ ପ୍ରଭୁ, କାରଣ ତୁମେ ମହାନ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର ପ୍ରଭୁ। ଏଇ ଶେଷ ଦିନରେ ପ୍ରଭୁ, ଏଇ ଶେଷ ସମୟରେ ପ୍ରଭୁ, ଆପଣା ଆପଣାକୁ ନତ କରି, ନମ୍ର କରି ତୁମ ରବକୁ ଶୁଣିବା ପାଇଁ।
ପ୍ରଭୁ, ତୁମେ ଅନୁଗ୍ରହ କର। ତୁମ ରବକୁ ଶୁଣି ପ୍ରଭୁ ସେଇ ପ୍ରକାର ଜୀବନ କାଟିବା ପାଇଁ ତୁମେ ଅନୁଗ୍ରହ କର।
Thank you, Amen. Amen.
ତୁମେ ପ୍ରସ୍ତୁତ କର ପ୍ରଭୁ, ତୁମ ସନ୍ତାନ ସନ୍ତତି ମାନଙ୍କୁ ତୁମେ ପ୍ରସ୍ତୁତ କର।
Thank you, Jesus.
ପ୍ରଭୁ, ଆମେ ତୁମର ଧନ୍ୟବାଦ ଦେଉଛୁ ପ୍ରଭୁ।
Thank you, Lord.
ଓ ତୁମେ ଗୌରବ ପାଅ, ତୁମେ ପ୍ରଶଂସା ପାଅ, ମହିମା ପାଅ ପ୍ରଭୁ। ଆରମ୍ଭରୁ ଶେଷ ଯାଏଁ ପ୍ରଭୁ ତୁମର ଉପସ୍ଥିତି ଦେଇ ତୁମେ ଆମମାନଙ୍କୁ କଢେଇ ନିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି ପିତା।
Praise the Lord. Amen. Praise the Lord.
Hallelujah.
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ପୁନର୍ବାର ଆପଣମାନଙ୍କ ସମ୍ମୁଖକୁ ପ୍ରଭୁଙ୍କର ବାକ୍ୟ ନେଇ ଆସିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜି ଆମମାନେ ଗୋଟିଏ ବିଷୟ ଆଲୋଚନା କରିବା, ଯୁକ୍ତିଯୁକ୍ତ ପ୍ରାର୍ଥନା। Praise the Lord. ପୁନର୍ବାର ମୁଁ କହେ, ଯୁକ୍ତିଯୁକ୍ତ ପ୍ରାର୍ଥନା। ଆସନ୍ତୁ, ଏହି ବିଷୟ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା, ଯାହା ଲେଖାଯାଏ ଯିରିମିୟ ପୁସ୍ତକ ତାର 11 ପର୍ବ 5 ପଦରୁ 5 ପଦ ଏବଂ 6 ପଦ।
ଆସନ୍ତୁ, ଆମେ ଏହି ସମୟରେ ବାକ୍ୟ ଅଧ୍ୟୟନ କରିବା। ଅର୍ଥାତ୍ ଆମ୍ଭ ରବରେ ଅବଧାନ କର ଓ ଆମ୍ଭେ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁ, ସେ ସକଳ ଅନୁସାରେ କର୍ମ କର। ତହିଁରେ ଆମ୍ଭେମାନେ ଆମ୍ଭର ଲୋକ ହେବ, ସରି, ତହିଁରେ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା। ସେହି ନିୟମର କଥା ଯେଉଁ ଲୋକ ନ ଶୁଣେ, ସେ ଶାପଗ୍ରସ୍ତ ହେଉ। ତହିଁରେ ମୁଁ ଉତ୍ତର ଦେଇ କହିଲି, ହେ ସଦାପ୍ରଭୁ, ଆମେନ୍। ପୁଣି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଯିହୁଦାର ସବୁ ନଗରରେ ଓ ଯିରୂଶାଲମର ସବୁ ସଡ଼କରେ ଏହି ସବୁ କଥା ପ୍ରଚାର କରି କୁହ, ତୁମ୍ଭେମାନେ ଏହି ନିୟମର ବାକ୍ୟ ଶୁଣ ଓ ତାହା ପାଳନ କର।
Praise the Lord. Hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କଲେ ଆଉ ତାଙ୍କର ପବିତ୍ର ବାକ୍ୟ ଆଜି ଆମମାନଙ୍କ ସମ୍ମୁଖରେ ସେ ରଖିଅଛନ୍ତି। ଯେତେବେଳେ ଆଉ ଏ ବାକ୍ୟ ବା କୌଣସି ୟୁଟ୍ୟୁବ ଚ୍ୟାନେଲ କରିବା ପାଇଁ, ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ସୁଯୋଗ ଦିଅନ୍ତି, ମୁଁ ପ୍ରଥମେ ଏହି ବିଷୟ କହିଥାଏ, ଆଜି ପରମେଶ୍ୱର ଏହି ସୃଷ୍ଟିକୁ ରଚନା କରିବା ପଛରେ, ଆମମାନଙ୍କୁ ତାଙ୍କର ବ୍ୟବସ୍ଥା, ତାଙ୍କର ନିୟମ ଦେବା ପଛରେ ଗୋଟିଏ ବିଶେଷ କାରଣ ରହିଛି। ଏହି ଧର୍ମଶାସ୍ତ୍ର ପ୍ରସ୍ତୁତ ହେବା ପାଇଁ ଗୋଟିଏ ମୂଳ କାରଣ ରହିଛି। ତାହା ଆମମାନେ ଏହି ବାକ୍ୟ ମଧ୍ୟରେ ଆମମାନେ ଦେଖିବା ପାଇଁ ପାଉଛୁ। ତାହା 5 ପଦରେ ଲେଖାଯାଏ, ତହିଁରେ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମ୍ଭର ପରମେଶ୍ୱର ହେବା। ଏହି ଗୋଟିଏ ବିଷୟକୁ ପ୍ରମାଣିତ କରିବା ପାଇଁ ପରମେଶ୍ୱର ଆଉ ଏହି ସୃଷ୍ଟିକୁ ସେ ରଚନା କଲେ ଆଉ ଆମମାନଙ୍କୁ ସେ ରଚନା କଲେ, ଆମମାନଙ୍କୁ ସୃଷ୍ଟି କଲେ ଆଉ ତାଙ୍କର ବ୍ୟବସ୍ଥା ଦେଇ ଆମମାନଙ୍କୁ ସେ ଏହି ଜଗତ ମଧ୍ୟରେ କଢ଼େଇକି ନେଉଛନ୍ତି। ଆମମାନେ ତାଙ୍କ ସହିତ ଏହି ଗନ୍ତବ୍ୟ ପଥରେ ଚାଲିବା ସମୟରେ କେବେ ମଧ୍ୟ ଆମେ ଏହି ଅଂଶକୁ ଭୁଲିଯିବାକୁ ନାହିଁ। ଆମମାନଙ୍କର ପରମେଶ୍ୱର ଜଣେ ଆଉ ଆମ୍ଭେମାନେ ତାହାଙ୍କର ସନ୍ତାନ ଅଟୁ। Praise the Lord. Hallelujah. ଆଉ ଏହି ସମୟରେ ଆଉ ଜଗତରେ ଆମମାନଙ୍କ ଚଳପ୍ରଚଳ ନିମନ୍ତେ, ଜଗତରେ ଆମମାନେ ସବୁବେଳେ ଯେ ପ୍ରକାର ଏହା ସ୍ମରଣ କରିବା ଯେ ଆମମାନଙ୍କର ଜଣେ ପ୍ରଭୁ ଅଛନ୍ତି, ଆମମାନଙ୍କର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଆମମାନଙ୍କର ଜଣେ ପରମେଶ୍ୱର ଅଛନ୍ତି, ଏହାକୁ ଆମମାନେ ସ୍ମରଣରେ ରଖିବା ପାଇଁ ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମ ସେ ଦେଇଅଛନ୍ତି। ତା ମାଧ୍ୟମରେ ପ୍ରଭୁଙ୍କର ବିଶିଷ୍ଟ ଲୋକମାନେ, ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ମନୋନୀତ ଲୋକମାନେ ଏହି ଜଗତ ମଧ୍ୟକୁ ସେମାନେ ଆସିଲେ ଆଉ ଆମମାନଙ୍କୁ ସେହି ମାର୍ଗ ଗୁଡାକ ଦେଖେଇ ସେମାନେ ଯାଇଅଛନ୍ତି। ତା ସହିତ ପ୍ରଭୁ ଅନୁଗ୍ରହ କରି ମୋଶାଙ୍କ ଦ୍ୱାରା ଆମମାନଙ୍କୁ ସେ ପବିତ୍ର ଧର୍ମଶାସ୍ତ୍ର, ପବିତ୍ର ବ୍ୟବସ୍ଥା ସେ ଦେଇଥିଲେ। Praise the Lord. Hallelujah. ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ତାଙ୍କର ସେହି ବ୍ୟବସ୍ଥାକୁ, ତାଙ୍କର ସେଇ ପ୍ରେମକୁ, ତାଙ୍କର ସେଇ ଐଶ୍ୱରିକ ପ୍ରଭୁ ଅନୁଗ୍ରହକୁ ଆମମାନଙ୍କ ମଧ୍ୟରେ ରଖିବା ପାଇଁ ପ୍ରଭୁ ଯୀଶୁ ଏହି ଜଗତକୁ ସେ ଆସିଥିଲେ। Praise the Lord.
Praise the Lord.
Hallelujah.
Hallelujah.
ଆଜି ଆମମାନେ ଆଲୋଚନା କରୁଛୁ ଯୁକ୍ତିଯୁକ୍ତ ପ୍ରାର୍ଥନା।
କି ପ୍ରକାର ହୁଏ। ଆସନ୍ତୁ, ସେଇ ଅଂଶ ପାଠ କରିବା ପାଇଁ ଆମମାନେ ଦେଖିବା ଯିହିଜିକଲ ପୁସ୍ତକ ତାର 44 ପର୍ବ 10 ପଦରୁ 18 ପଦ ପର୍ଯ୍ୟନ୍ତ। ସେଇଥିରେ ଆମମାନେ ଦେଖୁ ଆଉ ସେ 10 ପଦ, ଗୋଟିଏ ପଦ ଆମମାନେ ପଢିବା, ତାପରେ ଆମମାନେ ଆଗକୁ କିଛି ବିଷୟ ମାନେ ଶିଖିବା ପାଇଁ ଯିବା। ଯିହିଜିକଲ 44 ପର୍ବ ତାର 10 ପଦ।
ମାତ୍ର ଇସ୍ରାଏଲ ବିପଥ ଗମନ କରିବା ସମୟରେ ଯେଉଁ ଲେବୀୟମାନେ ଆମ୍ଭଠାରୁ ଦୂରକୁ ଯାଇଥିଲେ, ଆପଣା ଆପଣା ଦେବଗଣର ପଶ୍ଚାଦଗାମୀ ହୋଇ ଆମ୍ଭଠାରୁ ବିପଥରେ ଗମନ କରିଥିଲେ, ସେମାନେ ଆପଣା ଆପଣା ଅଧର୍ମ ବହିବେ।
ଦେଖନ୍ତୁ, ଯେତେବେଳେ ଲେବୀୟ ଯାଜକମାନଙ୍କ ହସ୍ତରେ ପରମେଶ୍ୱରଙ୍କର ଆରାଧନାର ଭାର ଥିଲା, ଲେବୀୟ ଲୋକମାନଙ୍କ ହସ୍ତରେ ପରମେଶ୍ୱରଙ୍କୁ ପରିଚର୍ଯା କରିବା ପାଇଁ ଲୋକମାନଙ୍କର ପ୍ରାର୍ଥନା, ଲୋକମାନଙ୍କର ନିବେଦନ ପରମେଶ୍ୱରଙ୍କର ନିକଟରେ ଲେବୀୟ ଯାଜକମାନଙ୍କ ଦ୍ୱାରା ରଖାଯାଉଥିଲା। Praise the Lord.
Hallelujah.
Hallelujah. ଆମମାନେ ଯଦି ଦେଖୁ, ଯିରୂଶାଲମ ମନ୍ଦିର ତାହାର ଆରାଧନା ସ୍ଥଳକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଭାଗ ପ୍ରାଙ୍ଗଣ, ଦ୍ୱିତୀୟ ଭାଗ ପବିତ୍ର ସ୍ଥାନ ଏବଂ ତୃତୀୟ ଭାଗ ମହାପବିତ୍ର ସ୍ଥାନ। ପ୍ରଥମ ଭାଗରେ ଲୋକମାନେ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ତାହା ଲୋକମାନଙ୍କ ବ୍ୟବହାର ପାଇଁ ଥିଲା, ରାଜାମାନଙ୍କର ବ୍ୟବହାର ପାଇଁ ଥିଲା, ଭାବବାଦୀମାନଙ୍କ ବ୍ୟବହାର ପାଇଁ ଥିଲା। କିନ୍ତୁ ତୃତୀୟ ସ୍ଥାନ, ଯାହା ମହାପବିତ୍ର ସ୍ଥାନ, ତାହା କେବଳ ଲେବି ବଂଶଜାତ ଯାଜକମାନଙ୍କ ପାଇଁ ଥିଲା। Praise the Lord. Hallelujah.
Hallelujah.
କାରଣ ସେଇ ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି ଆସୁଥିଲା। ସେଇ ସ୍ଥାନକୁ ବିନା ବଳିରେ କୌଣସି ଯାଜକ ସେହି ପ୍ରାଙ୍ଗଣ ମଧ୍ୟକୁ ପ୍ରବେଶ କରିପାରୁନଥିଲେ। ପବିତ୍ରତାର ସହିତ, ପ୍ରସ୍ତୁତିର ସହିତ ଆଉ ପାପାର୍ଥକ ବଳି ନେଇ ଯାଜକ ସେହି ମହା ପବିତ୍ର ସ୍ଥାନ ମଧ୍ୟକୁ ସେ ପ୍ରବେଶ କରୁଥିଲେ। Praise the Lord.
Hallelujah.
Hallelujah. କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ, ଏହି ଲେବି ବଂଶଜାତ ଯାଜକମାନେ, ଏହି ଲେବୀୟ ଯାଜକମାନେ କଣ କଲେ? ସେମାନେ ପରମେଶ୍ୱରଙ୍କ ଠାରୁ ବିମୁଖ ହେଲେ। ସେମାନେ ସେ ବିପଥଗାମୀ ହେଲେ। ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ସେମାନେ କାର୍ଯ୍ୟ କଲେ। ସେମାନଙ୍କୁ ଯୋଉ ସ୍ଥାନ ଦିଆଯାଇଥିଲା, ଯୋଉ ପଦବୀ ଦିଆଯାଇଥିଲା, ଯୋଉ ସମ୍ମାନ ଦିଆଯାଇଥିଲା, ତାହାକୁ ସେମାନେ ଅପବିତ୍ରତା କଲେ, ତାହାକୁ ସେମାନେ ଅଶୁଚି କଲେ। ସେଥିପାଇଁ ପରମେଶ୍ୱର କହିଲେ, ତୁମେମାନେ ଆଉ ଏହି ସ୍ଥାନକୁ ପ୍ରବେଶ କରିପାରିବ ନାହିଁ। Praise the Lord. Hallelujah. ସେମାନେ ଆପଣା ଆପଣା ଅଧର୍ମ ବହିଅଛନ୍ତି। 11 ପର୍ବ ଆମେ ପଢିବା।
ତଥାପି ସେମାନେ ଗୃହର ଦ୍ୱାର ସକଳର ଦ୍ୱାରୀ ହୋଇ ଓ ଗୃହରେ ପରିଚର୍ଯା କରି ଆମ୍ଭ ପବିତ୍ର ସ୍ଥାନର ପରିଚାରକ ହେବେ।
ପ୍ରଭୁ ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ସେମାନଙ୍କର ଅଧର୍ମ ଅନୁସାରେ ସେମାନଙ୍କୁ ସେ ବିଚାର କଲେ ନାହିଁ, କିନ୍ତୁ ସେମାନଙ୍କୁ ଗୋଟିଏ ଜିନିଷ ବାରଣ କଲେ, ତୁମେମାନେ ମହାପବିତ୍ର ସ୍ଥାନ ମଧ୍ୟକୁ ପ୍ରବେଶ କରିବ ନାହିଁ, କିନ୍ତୁ ତୁମେମାନେ କଣ କରିବ? ବାହାରେ ତୁମେ ରହିବ, ତୁମେ ସେ ଗୃହର ଦୁଆରୀ ହୋଇ ରହିବ। ଯେଉଁଟା ପ୍ରାଙ୍ଗଣ ଥିଲା, ପବିତ୍ର ସ୍ଥାନ ଥିଲା, ସେହି ଜାଗାରେ ତୁମେ ଠିଆ ହେବ। ଯୋଉଟା ଲୋକମାନଙ୍କ ରହିବା ପାଇଁ, ଲୋକମାନଙ୍କର ବଳିଦାନର ସ୍ଥାନ ଥିଲା, ଲୋକମାନଙ୍କର ଆରାଧନାର ସ୍ଥାନ ଥିଲା, ସେହି ସ୍ଥାନରେ କେବଳ ତମେ ଠିଆ ହେବ ଆଉ ଦ୍ୱାରୀ ହେଇ ତମେ ରହିବ। ଆଉ ସେହି ସ୍ଥାନରେ ଆମେ ଦେଖୁଛୁ, ତୁମେ ଗୃହ କାର୍ଯ୍ୟକୁ ପରିଚର୍ଯା କରିବ ଆଉ ତୁମେ ପରିଚାରକ ହେବ। ତାପରେ
ସେମାନେ ଲୋକମାନଙ୍କ ନିମନ୍ତେ ହୋମ ବଳି ଓ ପ୍ରାୟଶ୍ଚିତ୍ତାର୍ଥକ ବଳି ବଧ କରିବେ ଓ ଲୋକମାନଙ୍କର ପରିଚର୍ଯା କରିବା ନିମନ୍ତେ ସେମାନଙ୍କ ସମ୍ମୁଖରେ ଠିଆ ହେବେ।
Praise the Lord. Hallelujah. ଏହି ସ୍ଥାନରେ ଆମେ ଦେଖୁଛୁ, ଯେଉଁ ଲେବି ଯାଜକମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ଠିଆ ହେଉଥିଲେ, ଯେଉଁ ଲେବି ଯାଜକମାନେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁ ଲେବି ଯାଜକମାନେ ପରମେଶ୍ୱରଙ୍କର ରବକୁ ଶୁଣୁଥିଲେ, ଆଜି ସେମାନଙ୍କର ଅବସ୍ଥା କୋଉଠି ବୋଲି କହିଲେ, ଲୋକମାନଙ୍କର ସେମାନେ ପରିଚାରକ ହେବେ, ଲୋକମାନଙ୍କର ସେବା କାର୍ଯ୍ୟ ସେମାନେ କରିବେ ଆଉ ପରମେଶ୍ୱରଙ୍କର ସମ୍ମୁଖରେ ସେମାନେ ଠିଆ ହେବେ ନାହିଁ, କିନ୍ତୁ ଲୋକମାନଙ୍କ ସମ୍ମୁଖରେ ଆଜି ଠିଆ ହେବା ପାଇଁ ପରମେଶ୍ୱରଙ୍କର ଆଜ୍ଞା ସେମାନଙ୍କ ପ୍ରତି ଆସିଛି। Praise the Lord. Hallelujah. ଆମମାନେ ପ୍ରତ୍ୟେକ ବିଶ୍ୱାସ କରୁ, ଆମମାନେ ପ୍ରାର୍ଥନା କରୁ, ଆମମାନେ ଆରାଧନା କରୁ, ଆମମାନଙ୍କର ନିବେଦନ ପରମେଶ୍ୱରଙ୍କ ନିକଟରେ ଆମମାନେ ଜଣାଉ, କିନ୍ତୁ ତାହା ଆମମାନଙ୍କର ଗ୍ରାହ୍ୟ ହେଉଛି କି ନାହିଁ, ତାହା ଆମମାନଙ୍କର ପରମେଶ୍ୱରଙ୍କ ନିକଟକୁ ପହଞ୍ଚୁଛି କି ନାହିଁ, ତାହାର ପ୍ରମାଣ ଆମମାନଙ୍କ ପାଖରେ ନଥାଏ।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଦେଖୁଛୁ ଯେଉଁମାନେ ମନୋନୀତ ଲୋକ, ଯେଉଁମାନେ ସେହି କାର୍ଯ୍ୟ କରିବା ପାଇଁ ସେମାନେ ସେଇ ମନୋନୀତ ହେଇଅଛନ୍ତି, ଆଜି ପ୍ରଭୁ ସେମାନଙ୍କୁ କହୁଛନ୍ତି, ତମେ ଏହି କାର୍ଯ୍ୟ କରିପାରିବ ନାହିଁ, ତମେ ପରମେଶ୍ୱରଙ୍କର ପରିଚର୍ଯା ତମେ କରିପାରିବ ନାହିଁ, ତମେ ସେ ମହାପବିତ୍ର ସ୍ଥାନ ମଧ୍ୟକୁ ତୁମେ ଯାଇପାରିବ ନାହିଁ, କିନ୍ତୁ ତୁମେ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଇପାରିବ ନାହିଁ, କିନ୍ତୁ ମନୁଷ୍ୟମାନଙ୍କର ତୁମେ ପରିଚାରକ ହେବ, ମନୁଷ୍ୟମାନଙ୍କର ତୁମେ ସେବା କରିବ। ଯେଉଁମାନେ ବଳିଦାନ ଆଣନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ପ୍ରାୟଶ୍ଚିତକ ବଳି ନେଇକି ଆସୁଛନ୍ତି, ସେମାନଙ୍କର କାର୍ଯ୍ୟରେ ତୁମେ ସାହାଯ୍ୟ କରିବ। Praise the Lord.
Praise the Hallelujah.
Hallelujah. Hallelujah.
Hallelujah.
ଏହି ସ୍ଥାନରେ ପରମେଶ୍ୱରଙ୍କର ଯାଜକମାନେ, ହାଲେଲୁୟା, ସେମାନେ ବିପଥ ଗମନ କରିବା ହେତୁ, ଅଧର୍ମ ହେତୁ ସେମାନେ ମହାପବିତ୍ର ସ୍ଥାନକୁ ଆଉ ଯାଇପାରୁନାହାନ୍ତି, କିନ୍ତୁ ବାହାରେ ସେମାନେ ରହୁଛନ୍ତି। Praise the Lord. Hallelujah. ସେମାନେ ପରମେଶ୍ୱରଙ୍କର ସମ୍ମୁଖରେ ଠିଆ ହେବା ବ୍ୟକ୍ତିମାନେ ଥିଲେ, କିନ୍ତୁ ଆଜି ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଇପାରିନାହାନ୍ତି, କିନ୍ତୁ ଲୋକମାନଙ୍କ ସମ୍ମୁଖରେ ଠିଆ ହେଇଅଛନ୍ତି। ଏହି ଘଟଣା କେବଳ ପ୍ରଥମ ଥର ହେଇଛି ତା ନୁହେଁ, ମୋର ପ୍ରିୟଜନ। ଆଜି ଅନେକ ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ଏଲିୟ ଯାଜକ ଥିଲେ ଏବଂ ତାଙ୍କର ପିଲାମାନଙ୍କ ଦ୍ୱାରା ମଧ୍ୟ ଅନେକ ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ, ବ୍ୟବସ୍ଥାର ବିରୁଦ୍ଧରେ ଅନେକ କାର୍ଯ୍ୟ ସେମାନେ କରିବା ହେତୁ ପରମେଶ୍ୱର ସେମାନଙ୍କୁ ନଷ୍ଟ କରିଦେଇଥିଲେ। Praise the Lord.
Praise the Lord.
Hallelujah, hallelujah. ତାହେଲେ ପରମେଶ୍ୱରଙ୍କର ପରିଚର୍ଯା କି ପ୍ରକାର ହେବ? ତାଙ୍କର ଆରାଧନା କି ପ୍ରକାର ହେଇପାରିବ? କିଏ ସେହି ମହାପବିତ୍ର ସ୍ଥାନକୁ ଯିବ? କିଏ ସେ ପ୍ରାଙ୍ଗଣରେ ପରମେଶ୍ୱରଙ୍କର ରବକୁ ଶୁଣିବ? Praise the Lord. Hallelujah.
Hallelujah.
ପରମେଶ୍ୱରଙ୍କର କିଛି ମନୋନୀତ ଲୋକମାନେ ଥିଲେ। ଆମମାନେ ଯଦି ତାହା 15 ପର୍ବ ପଢିବା, ସେଇ ସ୍ଥାନରେ ଆମେ ଦେଖିବା ସେହି ମନୋନୀତ ଲୋକମାନେ କିଏ ଅଛନ୍ତି।
ମାତ୍ର ଇସ୍ରାଏଲ ସନ୍ତାନମାନେ ଆମ୍ଭଠାରୁ ବିପଥ ଗମନ କରିବା ସମୟରେ ସାଦୋକର ସନ୍ତାନ ଯେଉଁ ଲେବୀୟ ଯାଜକଗଣ ଆମ୍ଭ ପବିତ୍ର ସ୍ଥାନର ରକ୍ଷଣୀୟ ରକ୍ଷା କଲେ, ସେମାନେ ଆମ୍ଭ ଉଦ୍ଦେଶ୍ୟରେ ପରିଚର୍ଯ୍ୟା କରିବା ନିମନ୍ତେ ଆମ୍ଭ ନିକଟକୁ ଆସିବେ ଓ ଆମ୍ଭ ଉଦ୍ଦେଶ୍ୟରେ ମେଦ ଓ ରକ୍ତ ଉତ୍ସର୍ଗ କରିବା ନିମନ୍ତେ ଆମ୍ଭ ସମ୍ମୁଖରେ ଠିଆ ହେବେ। ଏହା ସଦାପ୍ରଭୁ କହନ୍ତି।
ସଦାପ୍ରଭୁଙ୍କର ପରିଚର୍ଯା କରିବା ପାଇଁ ସେଠାରେ ଗୋଟେ ବ୍ୟକ୍ତି ରହିଅଛନ୍ତି, ସାଦୋକ ନାମକ ଜଣେ ଯାଜକ, ଯିଏକି ବିଶ୍ୱସ୍ତ ଯାଜକ, ଯିଏକି ପ୍ରଭୁ ଭୟ ଯାଜକ। ସେଇ ସ୍ଥାନରେ ଥିବା ସମୟରେ ପ୍ରଭୁ କହିଲେ, ଏହି ସାଦୋକଙ୍କର ସନ୍ତାନମାନେ ଏହି ପରମେଶ୍ୱରଙ୍କର ପରିଚର୍ଯା କାର୍ଯ୍ୟ ସେମାନେ କରିବେ। Praise the Lord.
Hallelujah.
Hallelujah. ମନୋନୀତ ଲୋକମାନେ ଆଜି ବାହାରେ ଠିଆ ହେଇ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ମନୋନୀତ ବିଶ୍ୱସ୍ତ ଲୋକମାନଙ୍କୁ ପ୍ରଭୁ ସେ ଦାୟିତ୍ୱ ସେ ଆଜି ଦଉଛନ୍ତି। ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଆରାଧନା କରିବା, ତାଙ୍କୁ ପରିଚର୍ଯା କରିବାର ଦାୟିତ୍ୱ ମନୋନୀତ ଲୋକମାନଙ୍କ ହସ୍ତରେ ଆଜି ରହିଛି। Praise the Lord. Hallelujah. ଆଉ ଏହି ମନୋନୀତ ଏଇ ସାଦୋକଙ୍କର ସନ୍ତାନ ମାନେ ସେମାନେ କଣ କରୁଛନ୍ତି? ପରିଚର୍ଯାର କାର୍ଯ୍ୟଭାର ସେମାନେ ଗ୍ରହଣ କରୁଛନ୍ତି। Praise the Lord. Hallelujah. ଆମମାନେ ଯେତେବେଳେ ବଜାରକୁ ଯାଉ, ଆମମାନେ ମାଛ କିଣିଥାଉ। ଆମମାନଙ୍କୁ ମାଛ ଭଲ ନା ଖରାପ ଅଛି ତାହା ଜାଣିବା ପାଇଁ ହେଲେ ଆମମାନେ ଅନ୍ୟ ସବୁ ଅଙ୍ଗ ଅପେକ୍ଷା ମୁଣ୍ଡକୁ ଆମମାନେ ପରଖିଥାଉ ଏବଂ ମୁଣ୍ଡର ଗାଲିଚାକୁ ଆମମାନେ ଦେଖି ଆମମାନେ ବିଶ୍ୱାସ କରୁ ଯେ ଏହା ଭଲ ମାଛ ବୋଲି। ସେଇ ପ୍ରକାର ଯେଉଁମାନେ ପରମେଶ୍ୱରଙ୍କର ପରିଚର୍ଯା କରୁଥିଲେ, ସେମାନଙ୍କର ନାମ ଉଲ୍ଲେଖ ହେଇନାହିଁ, କିନ୍ତୁ ତାଙ୍କ ପିତାଙ୍କର ନାମ ଆଜି ଏଠାରେ ଉଲ୍ଲେଖ ଅଛି। Praise the Lord.
Praise the Lord.
Hallelujah.
Hallelujah.
ସାଦୋକ ଜଣେ ବିଶ୍ୱସ୍ତ ଲୋକ ଥିଲେ। ସେଥିପାଇଁ ପ୍ରଭୁ ତାଙ୍କର ସନ୍ତାନମାନଙ୍କୁ ଆଉ ତାଙ୍କର ପରିଚର୍ଯା କରିବାର ଦାୟିତ୍ୱ ସେ ଆଜି ଦଉଛନ୍ତି। ଯିଏ ମୁଣ୍ଡ ଭଲ ତ ମାଛ ଭଲ ନ୍ୟାୟରେ ଯାଜକ ଯଦି ଭଲ ଅଛନ୍ତି, ତାହେଲେ ମଣ୍ଡଳୀ ଭଲ ଏବଂ ଉତ୍ତମ ମଣ୍ଡଳୀ ବୋଲି କୁହାଯାଏ। ପାଳକ ଯଦି ଉତ୍ତମ ଅଟନ୍ତି, ତାହେଲେ ମଣ୍ଡଳୀ ଉତ୍ତମ ଅଟେ। ପରିବାରରେ ସ୍ୱାମୀ ଯଦି ଉତ୍ତମ ଅଟନ୍ତି, ବିଶ୍ୱସ୍ତ ଅଟନ୍ତି, ତାହେଲେ ପରିବାର ମଧ୍ୟ ଉତ୍ତମ ଅଟେ। Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ ସେମାନଙ୍କ ସମ୍ମୁଖରେ ପ୍ରଭୁ କିଛି ବିଷୟ ରଖିଲେ, କି ପ୍ରକାର ଭାବରେ ପରିଚର୍ଯା କରିବାକୁ ହେବ ତାହା ଆସନ୍ତୁ ଦେଖିବା। ସେଇ ଯିହିଜିକଲ 44 ପର୍ବ ତାର 17 ପଦ ଏବଂ 18 ପଦରେ ଆମେ ସେଇ ଅଂଶ ଦେଖିବା।
ପୁଣି ସେମାନେ ଭିତର ପ୍ରାଙ୍ଗଣର ଦ୍ୱାରରେ ପ୍ରବେଶ କରିବା ସମୟରେ ମସିନାର ବସ୍ତ୍ର ପରିଧାନ କରିବେ।
ସେମାନେ ଭିତର ପ୍ରାଙ୍ଗଣର ଦ୍ୱାରରେ ଓ ଭିତରେ ପରିଚର୍ଯା କଲାବେଳେ କୌଣସି ଲୋମ ନିର୍ମିତ ବସ୍ତ୍ର ପରିଧାନ କରିବେ ନାହିଁ।
ସେମାନେ ଯେତେବେଳେ ପ୍ରାଙ୍ଗଣ ମଧ୍ୟକୁ ପ୍ରବେଶ କରିବେ, ସେହି ମହାପବିତ୍ର ସ୍ଥାନର ପ୍ରାଙ୍ଗଣ ଭିତରକୁ ପ୍ରବେଶ କରିବେ, ସେମାନଙ୍କର ଶରୀରରେ କୌଣସି, ସେମାନେ କେବଳ ମସିନାର ବସ୍ତ୍ର ପରିଧାନ କରିବେ। କୌଣସି ଲୋମ ନିର୍ମିତ ବସ୍ତ୍ରକୁ ସେମାନେ ପରିଧାନ କରିବେ ନାହିଁ। ତାହାର କାରଣ କଣ? ତା ତଳ ଅଂଶ।
ସେମାନଙ୍କ ମସ୍ତକରେ ମସିନା ବସ୍ତ୍ରର ଶିରଭୂଷଣ।
ସେମାନଙ୍କର ମସ୍ତକରେ ମସିନା ବସ୍ତ୍ରର ଶିରଭୂଷଣ।
ଓ କଟି ଦେଶରେ ମସିନା ଜଙ୍ଘିଆ ଥିବ।
ସେମାନଙ୍କର କଟି ଦେଶରେ ମସିନା ବସ୍ତ୍ରର ଜଙ୍ଘିଆ ଥିବ। Praise the Lord. Hallelujah.
Hallelujah.
ପରମେଶ୍ୱର ପବିତ୍ର ଅଟନ୍ତି ଆଉ ସେ ଆମମାନଙ୍କୁ ମଧ୍ୟ ପବିତ୍ର ହେବା ପାଇଁ ସେ ବାକ୍ୟ ମାଧ୍ୟମରେ କହନ୍ତି। ଦେଖନ୍ତୁ, ଆଉ ଜଣେ ବିଶ୍ୱସ୍ତ ସେବକ ସାଦକଙ୍କର ସନ୍ତାନମାନେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ଗୋଟିଏ ବିଷୟ ଆଜ୍ଞା କରୁଛନ୍ତି ଆଉ ସେମାନଙ୍କୁ କହିଲେ, ତୁମେ ମସିନାର ଶିରଭୂଷଣ ଆଉ ମସିନାର ଜଙ୍ଘିଆ ତମେ ପିନ୍ଧିବ। Praise the Lord.
Hallelujah.
Hallelujah. କାରଣ ତାହା ଅତି ପବିତ୍ର ସ୍ଥାନ ଅଟେ ଆଉ ସେ ପବିତ୍ର ସ୍ଥାନ ମଧ୍ୟରେ କୌଣସି ଅପବିତ୍ରତା, ଅଶୁଚି ବିଷୟ ବା କୌଣସି ଦୁର୍ଗନ୍ଧର ବିଷୟ ତା ମଧ୍ୟକୁ ଯିବାକୁ ନାହିଁ। ପରମେଶ୍ୱର ଅତି ଜାଗ୍ରତ ସହକାର ଆଉ ସେ ବିଷୟ ସେ କହୁଛନ୍ତି। ସେ ଲେଖନ୍ତି, ଯୋଉ ଦ୍ୱାରା ଘର୍ମଜାତ ହୁଏ, ଏହିପରି କୌଣସି ବନ୍ଧନୀରେ ସେମାନେ ଆପଣା କଟି ବାନ୍ଧିବେ ନାହିଁ। ଯୋଉଟା ଶରୀରକୁ ନଷ୍ଟ କରିବ, ଶରୀରରେ ଯୋଉ ଦ୍ୱାରା ଘିମିରି ଜାତ ହବ, ଶରୀରରେ ଯୋଉ ଦ୍ୱାରା ଦୁର୍ଗନ୍ଧ ଜାତ ହେବ, ଏହି ପ୍ରକାର ବସ୍ତ୍ରକୁ ପରିଧାନ କରିବା ପାଇଁ ପରମେଶ୍ୱର ସେମାନଙ୍କୁ ମନା କରୁଛନ୍ତି। Praise the Lord.
Hallelujah.
Hallelujah. ଶିରଭୂଷଣ ଜଙ୍ଘିଆର ଅର୍ଥ ଆତ୍ମିକ ଭାବରେ ପରିତ୍ରାଣକୁ ବୁଝାଏ। ବିନା ପରିତ୍ରାଣରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ଯିବାକୁ ନାହିଁ। କାରଣ ଅନ୍ୟ ବସ୍ତ୍ର ଯଦି ପରିଧାନ କରି ଯଦି ସେମାନେ ପ୍ରାଙ୍ଗଣ ମଧ୍ୟକୁ ଯାଆନ୍ତି, ତାହେଲେ ସେ ଭିତରେ ଝାଳ ଦ୍ୱାରା ସେମାନଙ୍କର ଶରୀରରୁ ଗୋଟେ ଦୁର୍ଗନ୍ଧ ବାହାରିବ, ଶରୀରରୁ ଗୋଟେ ମଳିନତା ବାହାରିବ। ତାହା ପରମେଶ୍ୱରଙ୍କର ସନ୍ତୁଷ୍ଟିକର ବିଷୟ ହେବ ନାହିଁ। ସେଥିପାଇଁ ପରମେଶ୍ୱର କହିଲେ, ତୁମେ କଣ କରିବ? ତୁମେ ମସିନାର ବସ୍ତ୍ର ପରିଧାନ କରି ତୁମେ ପ୍ରାଙ୍ଗଣ ମଧ୍ୟକୁ ଆଉ ଯିବ। ମାଥିଉ 15 ପର୍ବ ତାର 11 ପଦ ଯଦି ଆମମାନେ ଦେଖୁ, ଆମମାନଙ୍କର ସେବା କି ପ୍ରକାର ହେବା ଉଚିତ, ଆମମାନଙ୍କର ପ୍ରାର୍ଥନା କି ପ୍ରକାର ହେବା ଉଚିତ, ତାହା ବିଷୟରେ ଆମମାନେ ଅଳ୍ପ ଧାରଣା ସେଇ ସ୍ଥାନରେ ଆମମାନେ ପାଇପାରିବା।
ମୁଖରେ ଯାହା ପ୍ରବେଶ କରେ,
ମୁଖରେ ଯାହା ପ୍ରବେଶ କରେ,
ତାହା ଯେ ମନୁଷ୍ୟକୁ ଅଶୁଚି କରେ,
ତାହା ଯେ ମନୁଷ୍ୟକୁ ଅଶୁଚି କରେ, ଏପରି ନୁହେଁ।
ଏପରି ନୁହେଁ। କିନ୍ତୁ ମୁଖରୁ ଯାହା ବାହାରେ,
କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଖରୁ ଯାହା ବାହାରିଥାଏ, ତାହା ହିଁ ମନୁଷ୍ୟକୁ ଅଶୁଚି କରେ।
ତାହା ହିଁ ମନୁଷ୍ୟକୁ ଅଶୁଚି କରେ।
ପ୍ରଭୁ ପରମେଶ୍ୱର ଏ ବିଷୟ ଜାଣିଥିବା ପ୍ରଭୁ ସେଦିନ ଆଉ ସେ ଯାଜକମାନଙ୍କୁ ସେଥିପାଇଁ ସେ ଅନ୍ୟ ବସ୍ତ୍ର ପିନ୍ଧିବା ପାଇଁ ସେ ବାରଣ କଲେ। କାରଣ ଶରୀରରୁ ଆମମାନଙ୍କର ଅଶୁଚି ବିଷୟ ସବୁ ନିର୍ଗତ ହେଇଥାଏ। ତାର ମାଥିଉ 15 ପର୍ବ 19 ପଦ ଯଦି ଦେଖୁ, ତାହେଲେ କୋଉ ସବୁ ଅଶୁଚି ବିଷୟ ଆମମାନଙ୍କର ଶରୀର ମଧ୍ୟରୁ ବାହାରିଥାଏ, ଆମମାନେ ଦେଖିବା ପାଇଁ ପାରିବା।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚର୍ଯ୍ୟା, ମିଥ୍ୟା ସାକ୍ଷ୍ୟ, ଓ ନିନ୍ଦା ବାହାରେ।
ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚର୍ଯ୍ୟା, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ। ଏହି ସବୁ ବିଷୟ ମନୁଷ୍ୟର ଭିତରୁ ବାହାରକୁ ବାହାରିଥାଏ ଏବଂ ମନୁଷ୍ୟକୁ ସେ ଅଶୁଚି କରିଥାଏ। Praise the Lord.
Hallelujah.
Hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆମମାନଙ୍କୁ ସେଇ ଯିହିଜିକଲ 44 ପର୍ବ ତାର 23 ପଦ ଯଦି ଆମମାନେ ଦେଖୁ, ସେଇ ସ୍ଥାନରେ ପ୍ରଭୁ ସେ ଯାଜକ ମାନଙ୍କୁ ଅତି ସ୍ପଷ୍ଟ ଭାବରେ ସେ ଶିଖଉଛନ୍ତି, ତୁମମାନଙ୍କର କାର୍ଯ୍ୟ କଣ ହେବା ଦରକାର, ତୁମେମାନେ କି ପ୍ରକାର ରହିବା ଦରକାର। ସେ 23 ପଦ ଯଦି ଆମମାନେ ଦେଖୁ, ତାଙ୍କର ଦାୟିତ୍ୱକୁ ଆମମାନେ ବୁଝିପାରିବା। ଯିହିଜିକଲ 44 ପର୍ବ ତାର 23 ପଦ।
ପୁଣି ସେମାନେ ଆମ୍ଭ ଲୋକମାନଙ୍କୁ ପବିତ୍ର
ପୁଣି ସେମାନେ ଆମ୍ଭ ଲୋକମାନଙ୍କୁ ପବିତ୍ର ଓ ସାମାନ୍ୟର ଆଉ ଅଶୁଚି
ଓ ସାମାନ୍ୟର ଆଉ ଅଶୁଚି ଓ ଶୁଚିର ପ୍ରଭେଦ ଶିଖାଇବେ।
ଓ ଶୁଚିର ପ୍ରଭେଦ ଶିଖାଇବେ। ଯାଜକମାନଙ୍କର ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପରି ଏହା ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପରମେଶ୍ୱର ସେମାନଙ୍କୁ ଶିକ୍ଷା ଦଉଛନ୍ତି। ସେମାନେ ପରମେଶ୍ୱରଙ୍କର ଲୋକମାନଙ୍କୁ, ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ପ୍ରାର୍ଥନା କରିବାକୁ ଆସିଛନ୍ତି, ପରମେଶ୍ୱରଙ୍କ ନିକଟରେ ବଳିଦାନ କରିବା ପାଇଁ ଆସିଛନ୍ତି, ସେଇ ଲୋକମାନଙ୍କୁ ପବିତ୍ରତା ବିଷୟ ସେମାନେ ଶିଖେଇବେ। ସେମାନେ ଶୁଚି ଏବଂ ଅଶୁଚିର ପ୍ରଭେଦ କଣ ତାହା ଶିଖେଇବେ। ଯାଜକମାନଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହିତ ଏହା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। Praise the Lord.
Hallelujah.
Hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କଲେ ଆଉ ଆମମାନଙ୍କୁ ଏହି ବାକ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି। ହଁ, ମୋ ପ୍ରିୟ ଲୋକମାନେ, ଆଜି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ନୈବେଦ୍ୟ ଦଉଛୁ, କିନ୍ତୁ କି ପ୍ରକାର ଅବସ୍ଥା ଆମମାନଙ୍କର ରହିଛି? ଆମମାନଙ୍କ ମଧ୍ୟରେ କୌଣସି ଶରୀରରୁ ଦୁର୍ଗନ୍ଧ ବାହାରୁଛି କି? ଆମମାନଙ୍କର ଶରୀରର କୌଣସି ଅଶୁଚିତା, କୌଣସି ଅପବିତ୍ରତା, କୌଣସି ଏ ପ୍ରକାର ଦୁର୍ଗନ୍ଧର ବିଷୟ ଆମମାନଙ୍କ ଜୀବନରେ ରହିଛି କି? ଆଉ ଏଇ ପ୍ରକାର ଦୁର୍ଗନ୍ଧର ସହିତ ଆଜି ଆମମାନେ ପ୍ରାଙ୍ଗଣରେ ଆଜି ଉପସ୍ଥିତ ହେଇଛୁ କି? ଆମମାନେ ପରମେଶ୍ୱରଙ୍କ ନିକଟକୁ ଆମମାନେ ପଳେଇ ଆସିଛୁ କି? ଆଉ ଯଦି ଆମମାନେ ଦୁର୍ଗନ୍ଧ ଅବସ୍ଥା ଯଦି ରହିଛି, ଆମମାନଙ୍କ ମଧ୍ୟରେ ପରିତ୍ରାଣ ଯଦି ନାହିଁ, ଆମମାନେ ପରିତ୍ରାଣର ବସ୍ତ୍ର ଯଦି ନାହିଁ ହେଇପାରେ, ଆମମାନେ ପ୍ରଭୁଙ୍କ ହୃଦୟରେ ଆମମାନେ ବିଶ୍ୱାସ କରିଛୁ, ମୁଖରେ ସ୍ୱୀକାର କରିଛୁ, ଆମମାନେ ପବିତ୍ର ବାପ୍ତିସ୍ମ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଛୁ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଛୁ, ନାନା ଚମତ୍କାର, ନାନା ଶକ୍ତିର କାର୍ଯ୍ୟ କରୁଛୁ, କିନ୍ତୁ ଆମମାନଙ୍କ ମଧ୍ୟରେ କିଛି ଦୁର୍ଗନ୍ଧ ରହିଯାଇଛି କି? ଆଜି ଆମମାନଙ୍କର ଭିତରେ କିଛି ଏ ପ୍ରକାର ଦୁର୍ଗନ୍ଧ ରହିଛି କି, ଯୋଉଥିପାଇଁ ପ୍ରଭୁ ସେଦିନ କହିଥିଲେ, ତୁମର ଜଙ୍ଘିଆ ମଧ୍ୟ ପବିତ୍ର ହେବାକୁ ପଡିବ, ତୁମର ଅନ୍ତବସ୍ତ୍ର ମଧ୍ୟ ପବିତ୍ର ହେବାକୁ ପଡିବ? ଆଜି ଆମମାନଙ୍କ ଭିତରୁ ଏ ପ୍ରକାର କିଛି କୁବିଷୟ, ଅଶୁଚି ବିଷୟ, ଆମମାନଙ୍କୁ ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା କ୍ରୋଧର ପାତ୍ର ହେବ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ନିନ୍ଦାର ପାତ୍ର ହେବ, ଏମିତି କିଛି ବିଷୟ ଆମମାନଙ୍କ ଜୀବନରେ ରହିଯାଇଛି କି? ତାହେଲେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ଆରାଧନା ବୃଥା ହେଇଯାଇପାରେ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କର ପ୍ରାର୍ଥନା ବୃଥା ହେଇଯାଇପାରେ। ଆମମାନେ ମନୁଷ୍ୟ ନିକଟରେ ଠିଆ ହେଇଛୁ, କିନ୍ତୁ ପରମେଶ୍ୱରଙ୍କ ନିକଟରେ ଆମମାନେ ଠିଆ ହେଇପାରିନାହୁଁ। ଆମମାନେ ମନୁଷ୍ୟର ସେବା, ସେଦିନ ଲେବି ଯାଜକ ମାନେ ଯେତେବେଳେ ପରମେଶ୍ୱରଙ୍କର ବ୍ୟବସ୍ଥାରୁ ବାହାରକୁ ଚାଲିଗଲେ, ପ୍ରଭୁ ସେମାନଙ୍କୁ କହିଲେ, ତୁମେ ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ହଁ, ତୁମେ ଯଦି ସେବା କରିବାର ଅଛି, ତୁମେ ବାହାରେ ଠିଆ ହେବ। ସେଇ ବାହାରେ ଲୋକମାନେ ଯୋଉଠି ଅଛନ୍ତି, ତୁମେ ମାନେ ମଧ୍ୟ ସେଇଠି ଠିଆ ହେବ ଆଉ ତୁମେ ସେବା କରିବ। ତୁମେ ମୋର ସେବା କରିବା ଦରକାର ନାହିଁ, ତୁମେ ସେଇ ଲୋକମାନଙ୍କର ସେବା କରିବା ପାଇଁ ପ୍ରଭୁ ସେଦିନ ଆଜ୍ଞା ଦେଇଥିଲେ। ଆଜି ଆମମାନେ ପରମେଶ୍ୱରଙ୍କର ସେବା କରିବା ପାଇଁ ଆସିଥିବା ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଶୁଣୁଥିବା ମୋ ପ୍ରିୟ ଲୋକମାନେ, ଆଜି ଆମମାନେ ପ୍ରଭୁଙ୍କ ଠାରେ ଯଦି ପ୍ରାର୍ଥନା କରୁଛୁ, ତାଙ୍କ ଠାରେ ଆମମାନେ ନିବେଦନ କରୁଛୁ, ଆଜି ଗୋଟେ ପ୍ରଭୁ ସଙ୍କଟ ସମୟରେ ତାଙ୍କ ନିକଟରେ ଆମମାନେ ଗୁପ୍ତରେ ଲୁଚିବା ପାଇଁ ଯଦି ଆମମାନେ ଚାହୁଁଛୁ, ଆମମାନେ ଜାଣି ରଖିବା ଉଚିତ, ମୋ ଶରୀର ମଧ୍ୟରେ କିଛି ବିଷୟ ରହିଛି କି? କୌଣସି ଦୁର୍ଗନ୍ଧର ଅବସ୍ଥା, କୌଣସି ଅଶୁଚିତାର ବିଷୟ ମୋ ଜୀବନରେ ଆଜି ରହିଛି କି, ଯାହା ସହିତ ମୁଁ ପ୍ରଭୁଙ୍କ ନିକଟକୁ ଆସିଛି କି? ତାହେଲେ ଆପଣମାନେ ଜାଣି ରଖିବା ଉଚିତ, ଆପଣଙ୍କର ସ୍ଥାନ ପରମେଶ୍ୱରଙ୍କ ପାଖରେ ନାହିଁ। ଆପଣଙ୍କର ସ୍ଥାନ ସେଇ ପରମେଶ୍ୱରଙ୍କର ପ୍ରାଙ୍ଗଣ ବାହାରେ ରହିଛି। ସେଦିନ ଲେବି ଯାଜକ ମାନଙ୍କର ସ୍ଥାନ ଯୋଉଠି ଥିଲା, ସେଇଦିନ ଲେବି ଯାଜକ ମାନଙ୍କର ପରିଚର୍ଯା ଯାହା ଥିଲା, ଆଜି ଆମମାନଙ୍କର ପରିଚର୍ଯା ସେଇ ପ୍ରକାର ହେଇ ରହିନାହିଁ ତ? ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ସତ୍ୟ ଆରାଧନା, ପବିତ୍ର ଆତ୍ମାଙ୍କର ଆରାଧନା, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମମାନଙ୍କୁ ଆରାଧନା କରିବାକୁ ଅଛି। ସେଥି ନିମନ୍ତେ ଆଜି ଆମମାନଙ୍କର ଜୀବନରେ ଥିବା, ଶରୀରରେ ଥିବା, ହୃଦୟରେ ଥିବା ସମସ୍ତ ଅଶୁଚି ବିଷୟକୁ ଆମମାନେ ପରିତ୍ୟାଗ କରି ଏଇ ପ୍ରଭୁଙ୍କ ନିକଟକୁ ଆସିଲେ ଆମମାନଙ୍କ ପାଇଁ, ସେଇ ଦିନ ସାଦୋକୀଙ୍କର ସନ୍ତାନମାନଙ୍କ ପାଇଁ ପ୍ରଭୁ ଯୋଉ ସୁଯୋଗ ଦେଇଥିଲେ, ଏ ସାଦୋକର ପୁର ସନ୍ତାନ ମାନେ ମୋହର ଆରାଧନା କରିପାରିବେ, ସେମାନେ କେବଳ ପରିଚର୍ଯା କରିପାରିବେ। ହେଇପାରେ ଆମର ଦୁର୍ଗନ୍ଧକୁ ଦୂର କରି, ଆମମାନଙ୍କର ଅପବିତ୍ରତାକୁ ଦୂର କରି, ଆମମାନଙ୍କର ଅଶୁଚିତାକୁ ଦୂର କରି ଯଦି ଆମମାନେ ସେଇ ପରମେଶ୍ୱରଙ୍କ ନିକଟକୁ ଆମମାନେ ଆସିବା, ତାହେଲେ ହେଇପାରେ ଆଜି ଆମମାନେ ସେଇ ସୁଯୋଗ ଆମମାନେ ପାଇପାରୁ।
ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ନିଜ ନିଜକୁ ପରୀକ୍ଷା କରିବା, ଆମମାନଙ୍କର ଅବସ୍ଥା କି ପ୍ରକାର ରହିଛି। ସେଦିନ ଯାଜକମାନଙ୍କର ଜାଙ୍ଘିଆକୁ ମଧ୍ୟ ପ୍ରଭୁ ମନୋନୀତ କରିଥିବା ସେହି ପ୍ରଭୁ ଆଜି ଆମମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଅନେକଙ୍କର ପ୍ରାର୍ଥନା ବାଇବଲରେ ଶୁଣାଯାଇ ନାହିଁ। ଅନେକ ସେମାନେ କ୍ରନ୍ଦନ କରିଅଛନ୍ତି, ଅନେକ ସେମାନେ ବ୍ୟାକୁଳ ହେଇଅଛନ୍ତି, ଉଦ୍ବିଗ୍ନ ହେଇଅଛନ୍ତି, କିନ୍ତୁ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣି ନାହାନ୍ତି। ଆସନ୍ତୁ, ଆମମାନେ ଚକ୍ଷୁ ବନ୍ଦ କରିବା, ଆମମାନେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମର ଧନ୍ୟବାଦ କରୁଛୁ ରାଜା। ପ୍ରଭୁ, ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କ ସହିତ କଥା କହିଲ। ପ୍ରଭୁ, ସେଦିନ ଯେଉଁମାନେ ତୁମର ଆରାଧନା କରିବା ପାଇଁ ବିବେଚିତ ହେଇଥିଲେ, ଯେଉଁମାନେ ତୁମର ଉପାସନା କରିବା ପାଇଁ ମନୋନୀତ ହେଇଥିଲେ, ଯେଉଁମାନେ ପ୍ରଭୁ ତୁମର ପରିଚର୍ଯା କରିବାର ଅଧିକାର ପାଇଥିଲେ, ପ୍ରଭୁ, ସେମାନେ ତୁମର ବାକ୍ୟ ବିରୁଦ୍ଧରେ ଗଲେ, ତୁମରି ଯୋଜନା ବିରୁଦ୍ଧରେ ସେମାନେ ଗଲେ ପ୍ରଭୁ। ସେଥି ନିମନ୍ତେ ତୁମେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲ ପ୍ରଭୁ। ସେମାନଙ୍କୁ ତୁମେ ତୁମର ପରିଚର୍ଯା କରିବା ପାଇଁ ତୁମେ ମନା କଲ ପ୍ରଭୁ। ତୁମର ସେବା କରିବା ପାଇଁ ତୁମେ ସେମାନଙ୍କୁ ଅନୁମତି ଦେଲ ନାହିଁ ପ୍ରଭୁ। ଧନ୍ୟବାଦ ଦଉଛୁ ରାଜା। ପ୍ରଭୁ, ସେଦିନ ତୁମେ ସେମାନଙ୍କୁ ଅନୁମତି ଦେଲ ଯେଉଁମାନେ ବିଶ୍ୱସ୍ତ ଥିଲେ, ଯେଉଁମାନଙ୍କର ବସ୍ତ୍ରରେ, ଯେଉଁମାନଙ୍କର ପରିତ୍ରାଣରେ, ଯେଉଁମାନଙ୍କର ଜୀବନରେ ସେମାନଙ୍କର ପବିତ୍ରତା ଥିଲା ପ୍ରଭୁ, ସେଇମାନଙ୍କୁ କେବଳ ତୁମର ପରିଚର୍ଯା କରିବାର ଅନୁମତି ତୁମେ ଦେଇଥିଲ। ସେଇମାନଙ୍କୁ ତୁମର ପ୍ରାର୍ଥନା କରିବାର ଅନୁମତି ତୁମେ ଦେଇଥିଲ। ସେଇମାନଙ୍କୁ କେବଳ ଯୁକ୍ତିଯୁକ୍ତ ଉପାସନା ପ୍ରାର୍ଥନା କରିବାର ପ୍ରଭୁ ଅନୁମତି ତୁମେ ଦେଇଥିଲ ପ୍ରଭୁ। ନିବେଦନ କରୁଛୁ ରାଜା ପ୍ରଭୁ, ଆମମାନେ ତୁମ ପ୍ରାଙ୍ଗଣ ନିକଟକୁ ଆସିଅଛୁ ପ୍ରଭୁ। ଆମମାନଙ୍କ ଜୀବନରେ କୌଣସି ଅପବିତ୍ରତା ଥାଏ ପ୍ରଭୁ, ଆମମାନଙ୍କ ଜୀବନରେ କୌଣସି ଅଶୁଚିତା ଥାଏ ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର ପ୍ରଭୁ। ପ୍ରଭୁ, ତୁମର ସେ ପବିତ୍ର ରକ୍ତ ଦ୍ୱାରା ତୁମେ ଆମମାନଙ୍କୁ ପରିଷ୍କୃତ କର ପ୍ରଭୁ। ଆଜି ପ୍ରଭୁ, ଯେତେ ଜଣ ଭାଇ ଭଉଣୀ ମାନେ ଆଜି ପ୍ରଭୁ ଏଇ ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ସେମାନଙ୍କ ଜୀବନରେ କୌଣସି ମନ ପରିବର୍ତ୍ତନର ବିଷୟ ରହିଛି, ଅନୁତାପର ବିଷୟ ରହିଛି, ନାଜରିତ ଯୀଶୁଙ୍କ ନାମରେ ପ୍ରଭୁ, ତୁମେ ସେଦିନ ଲୁଦିଆକୁ ଯୋଉ ପ୍ରକାର ହୃଦୟ ତୁମେ ଖୋଲି ଦେଇଥିଲ, ଆଜି ସେଇ ବାକ୍ୟ ଅନୁସାରେ ସେମାନଙ୍କ ହୃଦୟକୁ ତୁମେ ଯୀଶୁ ନାମରେ ଖୋଲି ଦିଅ ପ୍ରଭୁ। ଏଇ ବାକ୍ୟ ହୃଦୟ ମଧ୍ୟରେ ପ୍ରବେଶ କରି ପବିତ୍ରତାର ଜୀବନ କାଟିବା ପାଇଁ, ପବିତ୍ରତାର ସହିତ ତୁମ ପ୍ରାଙ୍ଗଣକୁ ଆସିବା ପାଇଁ, ପବିତ୍ରତାର ସହିତ ତୁମର ଆରାଧନା କରିବା ପାଇଁ, ପବିତ୍ରତାର ସହିତ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର ରାଜା। ପ୍ରଭୁ, ଧନ୍ୟବାଦ ଦଉଛୁ ଏଇ ଅଂଶକୁ ପ୍ରସ୍ତୁତ କରିବା ପାଇଁ। ପ୍ରଭୁ, ତୁମ ବାକ୍ୟ ଦେଇଛ, ତୁମ ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମା, ତୁମେ ସହାୟ ହୋଇଛ, ଧନ୍ୟବାଦ ଦଉଛୁ ରାଜା। ମହିମା ଗୌରବ ସମସ୍ତ ତୁମେ ପାଅ ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ମୋ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ। ଏ ସମସ୍ତ ମାଧ୍ୟମ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ। ଏଇ ପ୍ରଭୁ ୟୁଟ୍ୟୁବ ମାଧ୍ୟମ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମେ ଗୌରବ ପାଅ, ମହିମା ପାଅ ପ୍ରଭୁ। ଏଇ ଦିନ ମାନଙ୍କରେ ଅଧିକରୁ ଅଧିକ ତୁମର ବାକ୍ୟ ମଧ୍ୟକୁ ଆମେ ଯିବୁ, ତୁମ ବାକ୍ୟ ପ୍ରଭୁ ତୁମ ପବିତ୍ର ଆତ୍ମାଙ୍କ ଦ୍ୱାରା ଶିଖିବୁ ଏବଂ ପ୍ରଭୁ ନିଜ ଜୀବନକୁ ତାହା ସଜାଡ଼ି ନେବୁ। ପ୍ରଭୁ, ତୁମେ ସାହାଯ୍ୟ କର। ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। Praise the Lord, hallelujah. ଏହି ଅଂଶ ପରେ ପୁନର୍ବାର ଆଉ ଗୋଟିଏ ଅଂଶ ଆମେ ପ୍ରସ୍ତୁତ କରିବୁ, ଯେଉଁଠାରେ ଏହି ପ୍ରାର୍ଥନା ଅନେକ ଲୋକମାନଙ୍କ ଜୀବନରେ, ପ୍ରଭୁଙ୍କର ଦାସମାନଙ୍କ ଜୀବନରେ, ଯେଉଁମାନେ ଆଉ ପ୍ରଭୁଙ୍କର ବାକ୍ୟ ବିରୁଦ୍ଧରେ ସେମାନେ ଥିଲେ, ବ୍ୟବସ୍ଥାର ବାହାରେ ଯେଉଁମାନେ ଥିଲେ, ସେମାନଙ୍କ ଜୀବନରେ ପ୍ରଭୁ କି ପ୍ରକାର ବ୍ୟବହାର କରିଅଛନ୍ତି, ତାହାକୁ ଆମମାନେ ଶିଖିବା। ପ୍ରଭୁ ଏ ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।